ମେଦାନ୍ତ ହସ୍ପିଟାଲରେ ନିରଞ୍ଜନ, ରୁଟିନ୍ ଚେକଅପ୍ ପାଇଁ ଦିଲ୍ଲୀରେ ପିସିସି ସଭାପତି, 2 ଦିନରେ ଫେରିବେ ଭୁବନେଶ୍ୱର। ଓଡ଼ିଶାର ବରିଷ୍ଠ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ନିଜର ରୁଟିନ୍ ଚେକଅପ୍ ପାଇଁ ଦିଲ୍ଲୀସ୍ଥିତ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କଂଗ୍ରେସର ତୁଙ୍ଗ ନେତା ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପିପିଲି ଉପନିର୍ବାଚନର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଆକସ୍ମିକ ନିଧନରେ ଦୁଃଖିତ ଥିଲେ। ଶୋକାକ୍ରାନ୍ତ ନିରଞ୍ଜନ ଗତକାଲି କଂଗ୍ରେସ ଭବନରେ ଅଜିତ ମଙ୍ଗରାଜଙ୍କ ଶୋକ ସଭାରେ ଯୋଗଦେବା ପରେ ସାମାନ୍ୟ ଅସୁସ୍ଥତା ଅନୁଭବ କରିଥିଲେ। ସେ ଏବେ ଆଇସୋଲେସନରେ ଥିବାବେଳେ କୋଭିଡ ପରୀକ୍ଷାରେ ନେଗେଟିଭ୍ ହୋଇଛନ୍ତି। ତଥାପି ତାଙ୍କୁ ଦେଖୁଥିବା ଡାକ୍ତର ମେଦାନ୍ତରେ ଥିବାରୁ ସେ ସେଠାକୁ ଯାଇଛନ୍ତି ବୋଲି ତାଙ୍କ ପୁତ୍ର ତଥା କଂଗ୍ରେସ ନେତା ଦିବ୍ୟଜ୍ୟୋତି ପଟ୍ଟନାୟକ କହିଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେ ଖୁବ୍ ଶୀଘ୍ର ଭୁବନେଶ୍ୱର ଫେରିଆସି ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତ କରିବେ ବୋଲି ଖବର ମିଳିଛି। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଓ ସାମାନ୍ୟ ରହିଛି ବୋଲି ମେଦାନ୍ତ ମେଡିକାଲ ସୂତ୍ରରୁ ଜଣାପଡ଼ିଛି। Bureau report, Metro TV.
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.